ଗୋପବଂଧୁ ଆଯୁର୍ବେଦିକ ମହାବିଦ୍ଯାଳଯ ପରିସରରେ ଅନୁଷ୍ଠିତ ତୃତୀଯ ରଥ ସମନ୍ବଯ ବୈଠକ ପୂର୍ବରୁ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ପୂର୍ବ ପ୍ରସ୍ତୁତି ଅନୁଯ଼ାଯୀ ମନ୍ତ୍ରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିବା ସହ ବୈଠକକୁ ସମୂହ ବର୍ଜନ କରିଥିଲେ ସମସ୍ତ ସେବାଯତ। ଫଳରେ ଅଡୁଆରେ ପଡ଼ିଛି ପ୍ରଶାସନ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣୀମାକୁ ଆଉ ମାତ୍ର 6 ଦିନ ବାକି ରହିଥିବା ବେଳେ ସେବାୟତଙ୍କ ଏଭଳି ନିଷ୍ପତ୍ତି ଘୋଷଯ଼ାତ୍ରାର ଶୃଙ୍ଖଳାକୁ ନେଇ ଆଶଙ୍କା ସୃଷ୍ଟି କରିଛି। ଆଲୋଚନା ମାଧ୍ଯମରେ ଏହାର ସମାଧାନ କରାଯ଼ିବ ବୋଲି ମତ ରଖିଛନ୍ତି ମନ୍ତ୍ରୀ।
ସତୀଶା ନିଯୋଗର ଜରୁରୀ ବୈଠକ ଆଲୋଚନା କରାଯାଇ ମାନ୍ୟବର ଆଇନ୍ ମନ୍ତ୍ରୀଙ୍କ ଏ ବାବଦରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦିଆଗଲା। ଆଉ ମାନ୍ୟବର ଆଇନ୍ ମନ୍ତ୍ରୀ ହସ୍ତକ୍ଷେପ କରି ଅଧିକୃତ ଅନଧିକୃତ ଯେଉଁଟାକି ଆମର ଜନ୍ମଗତ ଅଧିକାର ସେବାୟତମାନଙ୍କର, ତାପରେ ବର୍ତ୍ତମାନ ଆଜି ମେମୋରାଣ୍ଡମ୍ ଦିଆଗଲା।
ବଂଶଗତ ଅଧିକାର ସେବାୟତମାନଙ୍କର ବଜାୟ ରହିବା ପାଇଁ ଯେଉଁ ତାଙ୍କର ତ୍ରାଳଚଳ ନୀତି କରିଛନ୍ତି, ତା ବିରୁଦ୍ଧରେ ସମସ୍ତ ସେବାୟତମାନେ ଏହି ବୈଠକକୁ ବର୍ଜନ କଲୁ। ଆମ ସାଙ୍ଗେ ଆଲୋଚନା କରି ମହାପ୍ରଭୁଙ୍କ ରଥଯ଼ାତ୍ରା, ସ୍ନାନ ଯାତ୍ରା ସୁରୁଖୁରୁରେ ହେବା ପାଇଁ ଆମେ ଆମର ଦାବି ଦେଇଛୁ। ତାକୁ ଯେତେ ଶୀଘ୍ର ସେମାନେ ସାରିବେ, ଆମେ ସେତେ ଶୀଘ୍ର ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରିବୁ।
ଯେଉଁ ପ୍ରସଙ୍ଗକୁ ନେଇକି ଆଜି ଆମକୁ ଆଲୋଚନା କରିଛନ୍ତି ଏବଂ ଲିଖିତ ଆକାରରେ ଦେଇଛନ୍ତି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିକି ସେବାୟତ ଭାଇମାନଙ୍କ ସହିତ ବି ଆଲୋଚନା କରିବୁ। ସମସ୍ତଙ୍କ ସହିତ ଆଲୋଚନା କରିକି କିପରି ଭାବରେ ସମାଧାନ ହେବ ତା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଆମେ ଆଶାବାଦୀ କି ଆଲୋଚନା ପ୍ରସଙ୍ଗରେ ଏ ସମସ୍ୟା ସମାଧାନ କରାଯିବ।
ଆଜି ଲିଖିତ ଭାବରେ ସେମାନେ ତାକୁ ଦେଇଛନ୍ତି ବିଧିବଦ୍ଧ ଭାବରେ। ତେଣୁ ଆଗରୁ କେବଳ କଥାବାର୍ତ୍ତା ଭିତରେ ସୀମିତ ଥିଲା ଏବଂ ଲିଖିତ ଭାବରେ କୌଣସି ଅଭିଯୋଗ ପ୍ରଶାସନ ପାଖରେ ନଥିଲା କି ଆମ ପାଖରେ ମଧ୍ୟ ନଥିଲା। ତେଣୁ ଆଜି ଯେହେତୁ ସେମାନେ ଲିଖିତ ଭାବରେ ଦେଇଛନ୍ତି, ତାକୁ ଆମେ ନେଗେଟିଭ ଭାବରେ ଦେଖିବା ନାହିଁ, ସକାରାତ୍ମକ ଭାବରେ ଦେଖିକି ତାକୁ ଆଲୋଚନା କରି ସମାଧାନ କରିବା ରାସ୍ତା ଖୋଲିବା।
ଆଇନ୍ ମନ୍ତ୍ରୀଙ୍କ ଅଧ୍ଯକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜସ୍ବ ମନ୍ତ୍ରୀ, ନଗର ଉନ୍ନଯନ ମନ୍ତ୍ରୀ, ପୁରୀ ସାଂସଦ, ଶ୍ରୀମନ୍ଦିର ମୁଖ୍ଯ ପ୍ରଶାସକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ଆରମ୍ଭରେ ରଥ ନିର୍ମାଣ ପାଇଁ ଫାଶି କାଠ ଯୋଗାଇ ଦେଇଥିବା 35 ଜଣ ବ୍ଯକ୍ତିଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଘୋଷଯ଼ାତ୍ରା ସମୟରେ ନୀତିକାନ୍ତି ଏବଂ ରଥ ନିର୍ମାଣ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବା ପରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର କାର୍ଯ୍ୟକୁ ନେଇ ରିପୋର୍ଟ ଉପସ୍ଥାପନ କରିଥିଲେ।
ଷ୍ଟେକ୍ ହୋଲ୍ଡରଙ୍କ ଭିତରେ ନିଶ୍ଚିନ୍ତ କିଛି ନା କିଛି ରହିବ, ମାନେ ଦାବି ରହିବ, ସଂଶୟ ରହିବ, ତାକୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା ଏବଂ ଆମର ଆଶା ଅଛି ଆଲୋଚନା ମାଧ୍ୟମରେ ତାଙ୍କର ଯେଉଁ ଡାଉଟ୍ସ ଅଛି, ଡାଉଟ୍ସ can be କ୍ଲାରିଫାଏଡ୍।
ସ୍ନାନ ଯାତ୍ରାରେ 45 ପ୍ଲାଟୁନ୍ ଫୋର୍ସ ଏବଂ ଘୋଷଯାତ୍ରାରେ ଆମର 125 ପ୍ଲାଟୁନ୍ ଫୋର୍ସ ଲାଗିବେ। ତା ଛଡ଼ା 500 ଅଫିସର ଏବଂ 2000 ହୋମଗାର୍ଡ଼ ଏମାନେ ସବୁ ମୁତୟନ ହେବେ। ଆମର ଯେଉଁ ଟ୍ରାଫିକ୍ ପ୍ଲାନ୍ ଆଉ ମୋବିଲିଟି ପ୍ଲାନ୍ ଥିଲା, ସେଇଟା ଗତ ବର୍ଷ ବହୁତ ସୁଚାରୁ ରୂପେ ପାଳନ ହେଇଥିଲା, ତେଣୁ ଆମେ ତା ଦେହରେ ବେଶୀ ଚେଞ୍ଜ କରିବୁ ନାହିଁ।
ସେବାୟତଙ୍କ ନିଷ୍ପତ୍ତି ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ସମନ୍ବୟ ରକ୍ଷା କରି ସ୍ନାନଯାତ୍ରା ଏବଂ ଘୋଷଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.